କେତେ ବାନ୍ତି ହେଉଛି ବୋହୂଟାର। ଖଟା ପଖାଳ ଟିକେ ଖାଇଦିଅନ୍ତାନି, ବାନ୍ତି ଟିକେ କମିଯାଆନ୍ତା। ଆଉ ଖଟା ଲଗେଇ ସିନା ଟିକେ ଖାଇଲେ ଭାତଟା ବାନ୍ତି ଟିକେ କମିବ।
Hey guys, welcome back to Lalima Nature Tips. ଯଦି ଆପଣଙ୍କ ପ୍ରେଗନେନ୍ସି ଥାର୍ଡ଼ ମନ୍ଥରେ ଅଛି, ତେବେ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ଏଇ ଯେଉଁ ଥାର୍ଡ଼ ମନ୍ଥରେ ଆପଣଙ୍କ ବେବିର ସେକେଣ୍ଡ ମନ୍ଥ ଅପେକ୍ଷା ଟିକେ ଅଧିକ ବିକାଶ ହେଇଥାଏ, ଯେମିତିକି ତାର ହାଡ଼ ସଂରଚନା, ତାର ବ୍ରେନ୍, ହୃତ୍ପିଣ୍ଡ ଏସବୁଥିର ବିକାଶ। ତାପରେ ବି ତାର ନଖର ବିକାଶ ବି ଆରମ୍ଭ ହେଇଯାଇଥାଏ। ପ୍ରପର ତୃତୀୟ ମାସର ଶେଷ ବେଳକୁ ନଖର ବିକାଶ ସରିଥାଏ। ତେଣୁ ଏଇ ଯେଉଁ ବେବିର ଗ୍ରୋଥ୍ ହେବ ଧୀରେ ଧୀରେ ଆପଣଙ୍କ ପ୍ରେଗନେନ୍ସି ଟାଇମ୍ରେ, ସେଥିପାଇଁ ତାର ପରଫେକ୍ଟ ଡାଏଟ୍ ଚାର୍ଟ ବି ଦରକାର ଯେ ଆପଣଙ୍କ ଖାଦ୍ୟରେ ଆପଣ କ'ଣ କ'ଣ ରୁଟିନ୍ କରିବେ। କିନ୍ତୁ ଏଟା ବି ସତ ଯେ ଆପଣଙ୍କର ସେକେଣ୍ଡ ମନ୍ଥ ଆଉ ଥାର୍ଡ଼ ମନ୍ଥରେ ବହୁତ ଅଧିକ ୱମିଟିଂ ହୁଏ। ଏଇ ଯେଉଁ ୱମିଟିଂ ଯୋଗୁଁ ବି ଆପଣମାନେ କିଛି ଖାଇପାରନ୍ତିନି, ଆପଣଙ୍କର ଗ୍ୟାସ୍ ସମସ୍ୟା ହୁଏ, କନଷ୍ଟିପେସନ୍ ହୁଏ, କିଛି ଇଚ୍ଛା ହୁଏନି ଖାଇବାକୁ। ତେଣୁ ଏସବୁଥିରୁ ମୁକ୍ତି ପାଇବା ପାଇଁ ଗୋଟେ ଛୋଟ ଟିପ୍ସ ମୁଁ ଆପଣଙ୍କୁ କହୁଛି ଯେ ଆପଣ ପ୍ରତିଦିନ ସକାଳେ ଗୋଟେ ଲେଖାଏଁ କଦଳୀ ଖାଆନ୍ତୁ। ଯଦି ଆପଣ ସବୁଦିନ ସକାଳେ ଗୋଟାଏ ଲେଖା କଦଳୀ ଖାଇବେ, ତେବେ ଆପଣଙ୍କର ଗ୍ୟାସ୍, କନଷ୍ଟିପେସନ୍ ତ ହେବନି, ପ୍ଲସ୍ ଆପଣଙ୍କର ୱମିଟିଂ ବି ଧୀରେ ଧୀରେ କମିବାକୁ ଲାଗିବ ଏବଂ ଆପଣଙ୍କର ଯେଉଁ ଖାଦ୍ୟରେ ଅରୁଚି ହେଉଛି, ସେଟା ବି ଧୀରେ ଧୀରେ ବନ୍ଦ ହେଇଯିବ, ଆପଣଙ୍କର ଖାଇବାକୁ ଇଚ୍ଛା ହେବ। ତେଣୁ ସବୁଦିନ ସକାଳେ ଗୋଟାଏ ଲେଖା ଆପଣ କଦଳୀ ଖାଆନ୍ତୁ, ଯଦି ଆପଣଙ୍କର ସୁଗାର ପ୍ରୋବ୍ଲେମ୍ ନାହିଁ ତ। ଯଦି ସୁଗାର ପ୍ରୋବ୍ଲେମ୍ ଆଗରୁ ଅଛି, ତେବେ ତାକୁ ଆଭଏଡ଼ କରନ୍ତୁ। ଯଦି ନାହିଁ, ଆପଣ ଆରାମସେ ଦିନକୁ ଗୋଟାଏ କଦଳୀ ଖାଇପାରିବେ, ଗୋଟେରୁ ଅଧିକା ବି ଆପଣ କଦଳୀ ଖାଇପାରିବେ। ଏବଂ ଏଇ ଯେଉଁ ଥାର୍ଡ଼ ମନ୍ଥର ପ୍ରେଗନେନ୍ସିରେ ଆପଣଙ୍କୁ ଆପଣଙ୍କ ବହୁତ କେୟାର ନେବାକୁ ପଡ଼ିବ। ୱାମିଟିଂ ତ ଆପଣଙ୍କର ଚାଲିଥାଏ, ସେଥିପାଇଁ ମୁଁ କଦଳୀ ଟିପ୍ସ କହିଲି। ତାପରେ ବି ଆପଣଙ୍କୁ ଆପଣଙ୍କର ହିମୋଗ୍ଲୋବିନ୍ ଠିକ୍ ରଖିବାକୁ ପଡ଼ିବ, କାରଣ ଏବେ ଯଦି ଆପଣଙ୍କର ହିମୋଗ୍ଲୋବିନ୍ ଲେଭେଲ୍ କମିଯିବ, ତେବେ ଆପଣଙ୍କୁ ହାଲିଆ ଲାଗିବ, ଆପଣଙ୍କର ଗୋଡ଼ ଝିମଝିମ ହେଇଯିବ, ଆପଣଙ୍କ ମୁଣ୍ଡ ବୁଲେଇବ। ସେଥିପାଇଁ ଆପଣଙ୍କର ହିମୋଗ୍ଲୋବିନ୍ ଲେଭେଲକୁ ଠିକ୍ ରଖିବା ପାଇଁ ଆପଣଙ୍କୁ ଆଇରନ୍ ଯୁକ୍ତ ଖାଦ୍ୟ ଖାଇବାକୁ ପଡ଼ିବ। ଆଇରନ୍ ଯୁକ୍ତ ଖାଦ୍ୟ ଆପଣ କେଉଁଥିରୁ ଖାଇବେ? ଯେତେ ପ୍ରକାର ଆପଣଙ୍କର ସିଜନାଲ ଶାଗ ରହିଛି, ଅର୍ଥାତ୍ ଯେଉଁ ସିଜନରେ ଯେଉଁ ଶାଗ ଆସୁଛି, ତାକୁ ସଫିସିଏଣ୍ଟ ମାତ୍ରାରେ ଖାଆନ୍ତୁ। ବେଶୀ ଆପଣ ପାଳକ ଶାଗକୁ ପ୍ରିଫର କରନ୍ତୁ, କାରଣ ପାଳକ ଶାଗରେ ବହୁତ ପରିମାଣର ଆଇରନ୍ ଅଛି ଏବଂ ସେଥିରେ ଫାଇବରର ବି ମାତ୍ରା ଅଧିକ ଅଛି, ଯାହାକି ଆପଣଙ୍କର ଯଦି କନଷ୍ଟିପେସନର ସମସ୍ୟା ରହୁଛି, ତାକୁ ବି ରିମୁଭ୍ କରିବ। ଆପଣ ସବୁ ପ୍ରକାର ଗ୍ରୀନ୍ ଚୋପା ଜାତୀୟ ଭେଜିଟେବଲ୍ସ ଆଣିକି ଖାଆନ୍ତୁ, ଭେଜିଟେବଲ୍ସ ସୁପ୍ ପିଅନ୍ତୁ, ଭେଜିଟେବଲ୍ସ ବିଭିନ୍ନ ପ୍ରକାର ତାର ତରକାରୀ କରନ୍ତୁ, କରି କରନ୍ତୁ, ଡାଲମାରେ ପକାନ୍ତୁ। ଅର୍ଥାତ୍ ସବୁ କଲର୍ ଯେଉଁ ଭେଜିଟେବଲ୍ସ ଅଛି, ତାକୁ ଆପଣ ପ୍ରାୟ ପ୍ରତି ମିଲ୍ରେ ଆଡ଼୍ କରନ୍ତୁ। ପ୍ଲସ୍ ଆପଣଙ୍କୁ ବିଟ୍ ରୁଟ୍ ବି ମୁଁ ଖାଇବାକୁ ଆଡ଼ଭାଇସ୍ କରୁଛି ଏଥିପାଇଁ ଯେ ବିଟ୍ ରୁଟ୍ରେ ବହୁତ ପରିମାଣର ଆଇରନ୍ ଅଛି, ଯାହାକି ଆପଣଙ୍କର ହିମୋଗ୍ଲୋବିନ୍ ଲେଭେଲକୁ ଠିକ୍ ରଖିବାରେ ସାହାଯ୍ୟ କରିବ। ବିଟ୍ ରୁଟ୍କୁ ଆପଣ ଯେକୌଣସି କରିରେ ପକାଇ ପାରିବେ, ଯେକୌଣସି ତାକୁ ସାଲାଡ଼ରେ ପକାଇ ପାରିବେ, ତାର ଜୁସ୍ କରିକି ପିଇପାରିବେ, ତାର ବିଭିନ୍ନ ପ୍ରକାର ଆଇଟମ୍ ଆପଣ କରିପାରିବେ। ଯଦି ଆପଣ ଜାଣିନାହାନ୍ତି, ତେବେ ନିହାତି ଆପଣ ଅନଲାଇନରେ ସର୍ଚ୍ଚ କରିକି ବି କରନ୍ତୁ, ତାକୁ ଖାଆନ୍ତୁ, ନିଜ ଫୁଡ଼ରେ ତାକୁ ମିଶାନ୍ତୁ ଯେ ସବୁଦିନ ମୋତେ ଡେଲି ରୁଟିନରେ ବା ଡେଲି ମିଲ୍ରେ ମୋତେ ବିଟ୍ ରୁଟ୍ ଖାଇବାର ଅଛି। ବିଟ୍ ରୁଟ୍ରେ ନା କେବଳ ଆଇରନ୍ ଅଛି, ବଲ୍କି ଫଲିକ୍ ଏସିଡ୍ ବି ବହୁତ ପରିମାଣରେ ଅଛି, ଯାହାକି ଆପଣଙ୍କର ଯେଉଁ ବେବି ରହିଛି, ତାର ଗ୍ରୋଥରେ ସାହାଯ୍ୟ କରିବ। ତାର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗର ଗ୍ରୋଥ ଡେଲିଭରି ପର୍ଯ୍ୟନ୍ତ ଧୀରେ ଧୀରେ ଚାଲିଥାଏ। ପ୍ରତି ଫେଜ୍ରେ, ପ୍ରତି ମନ୍ଥରେ ତାର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗର ବିକାଶ ଧୀରେ ଧୀରେ ହୁଏ। ତେଣୁ ଷ୍ଟାର୍ଟିଂରୁ ହିଁ ଯେତେବେଳେ ଆପଣ ସେକେଣ୍ଡ ମନ୍ଥର ଡାଏଟ୍ ଚାର୍ଟ ମୁଁ ଆପଣଙ୍କୁ ଅଲରେଡ଼ି ଗୋଟେ ଭିଡ଼ିଓରେ କହିଦେଇଛି। ତେଣୁ ଏ ଯେଉଁ ଥାର୍ଡ଼ ମନ୍ଥ ରହିଛି, ଆପଣ ଆର ଷ୍ଟାର୍ଟିଂରୁ ହିଁ ଏଇ ଯେଉଁ ବିଟ୍ ରୁଟ୍ ହେଲା, ଗ୍ରୀନ୍ ଭେଜିଟେବଲ୍ସ, ଆଇରନ୍ ଯୁକ୍ତ ଖାଦ୍ୟ ବା ଫଲିକ୍ ଏସିଡ୍ ଯୁକ୍ତ ଖାଦ୍ୟ ଅଧିକ ପରିମାଣରେ ଖାଇବାକୁ ଚେଷ୍ଟା କରନ୍ତୁ। ହଁ, ୱମିଟିଂ ଚାଲିଥାଏ, ଆପଣ ଅଧିକା ଖାଇପାରନ୍ତିନି, ସେଟା ଠିକ୍, କିନ୍ତୁ ଏଥିରେ ଆପଣ କାର୍ବୋହାଇଡ୍ରେଟ୍ କମେଇ ଦେଇକି ଏଇ ଯେଉଁ ମୁଁ କହିଲି ଗ୍ରୀନ୍ ଭେଜିଟେବଲ୍ସ ହେଲା, ବିଟ୍ ରୁଟ୍ର ସାଲାଡ଼ ହେଲା କିମ୍ବା ଜୁସ୍ ହେଲା, ଆକୁ ଅଧିକ ଟିକେ ବଢ଼େଇ ଦିଅନ୍ତୁ। ଆପଣଙ୍କୁ ଡକ୍ଟର ଏଇ ସମୟରେ ଫଲିକ୍ ଏସିଡ୍ ଆଉ ଆଇରନ୍ର ଟ୍ୟାବଲେଟ୍ ପ୍ରିଫର୍ କରିଥିବେ। ହଁ, ସେଟା ଠିକ୍ ଯେ ଆପଣ ଟ୍ୟାବଲେଟ୍ସ ଖାଇବେ, କିନ୍ତୁ ଟ୍ୟାବଲେଟ୍ ଯେ ଆପଣଙ୍କର ବଡ଼ିରେ କେତେ ଅବଶୋଷଣ ହେଉଛି, ସେଟା ଆପଣ ଜାଣିନାହାନ୍ତି। ତେଣୁ ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି, ସେଥିରେ ଆପଣ ଆଇରନ୍ ଆଉ ଫଲିକ୍ ଏସିଡ୍ର ମାତ୍ରା ଯଦି ଠିକ୍ ରହିବେ, ତେବେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ତାର ବେନିଫିଟ୍ସ ମିଳିବ। ପ୍ଲସ୍ ଆପଣଙ୍କୁ ପ୍ରୋଟିନ୍ ବି ସଫିସିଏଣ୍ଟ ମାତ୍ରାରେ ଖାଇବାର ଅଛି, କାରଣ ପ୍ରୋଟିନ୍ ହିଁ ଏମିତି ଗୋଟେ ଜିନିଷ ଯେଉଁଟାକି ଆପଣଙ୍କର ବେବିର ପୁରାପୁରି ଗ୍ରୋଥରେ ସାହାଯ୍ୟ କରିବ ଏବଂ ଆପଣଙ୍କର ବି ଯେଉଁ ବଡି ରହିଛି, ପ୍ରେଗନେନ୍ସି ଟାଇମ୍ରେ ବିଭିନ୍ନ ପ୍ରକାର ହର୍ମୋନାଲ ସମସ୍ୟା ଦେଖାଯାଏ, ଇନବାଲାନ୍ସ ହେଇଯାଏ ହର୍ମୋନ୍ସ, ତାକୁ ବି ବାଲାନ୍ସ ରଖିବାରେ ସାହାଯ୍ୟ କରିବ ଏବଂ ଡେଲିଭରି ପରେ ବି ଆପଣଙ୍କର କୌଣସି କମ୍ପ୍ଲିକେସନ୍ ଆଣିବାକୁ ଦେବନି। ତେଣୁ ପ୍ରୋଟିନ୍ ଭିତରେ ଯେତେ ସବୁ ମିଲ୍କ ଫୁଡ଼୍ ରହିଛି, ତାକୁ ଆପଣ ଖାଆନ୍ତୁ। ଯଦି ବି ଏଇ ଟାଇମ୍ରେ ଆପଣ କ୍ଷୀର ପିଇ ପାରୁନାହାନ୍ତି, ତେବେ ଛେନା ଖାଆନ୍ତୁ। ପନିର ହେଲା, ଛେନା ହେଲା, ଆକୁ ଆପଣ ଘରେ ତିଆରି କରି ଖାଆନ୍ତୁ। ଆର ବହୁତ ଇଜିରେ କ୍ଷୀରରୁ ଛେନା ତିଆରି ହେଇଯାଏ, ସମସ୍ତେ ଜାଣିଥିବେ, ଆପଣ ବି ଜାଣିଥିବେ ନିଶ୍ଚୟ। ତେଣୁ ଆପଣ ଯଦି ଘରେ ତିଆରି କରି ଖାଇବେ ସେ ଛେନାଟା କିମ୍ବା ପନିରଟା, ତାର ପୁରାପୁରି ବେନିଫିଟ୍ସ ଆପଣଙ୍କୁ ମିଳିବ। ଦିନକୁ 100 ଗ୍ରାମ ହେଉ କିମ୍ବା 150 ଗ୍ରାମ ହେଉ, 100 ଗ୍ରାମ ନିଅନ୍ତୁ ଆପ୍ରକ୍ସ। ଆପଣ ଧରିଲେ ଯେ ଆପଣଙ୍କୁ ଗୋଟେ ଦିନରେ 100 ଗ୍ରାମ ଖାଇବାର ଅଛି, ଆପଣ ଆରାମସେ ତାକୁ ଘରେ ରେଡ଼ି କରିକିନା ଖାଇପାରିବେ। ଏଥିରେ କୌଣସି ମିଲାବଟ ନାହିଁ, ଏଥିରେ କୌଣସି ଅନ୍ୟ ପ୍ରକାର ଆର୍ଟିଫିସିଆଲ ସାମଗ୍ରୀ ନାହିଁ, ଯାହାକି ଆପଣଙ୍କ ବେବିକୁ ହାର୍ମ ପହଞ୍ଚେଇବ। ତେଣୁ ଆପଣ ଘରେ ତିଆରି ଖାଇଲେ ସେଇଟା ବହୁତ ହି ବେଷ୍ଟ ରହିବ ଆପଣଙ୍କର ଏବଂ ଆପଣଙ୍କ ବେବିର ଗ୍ରୋଥ୍ ପାଇଁ। ଯେମିତିକି ମୁଁ ଆପଣଙ୍କୁ କହିଲି ଯେ ଆପଣ ବିଭିନ୍ନ ପ୍ରକାର କଲରଫୁଲ୍ ଭେଜିଟେବଲ୍ସ ଖାଇବେ, ତାର ସୁପ୍ ତିଆରି କରି ପିଇବେ। ଯଦି ଆପଣଙ୍କୁ ବାରମ୍ବାର ସୁପ୍ କରିବାକୁ ବିରକ୍ତି ଲାଗୁଛି, ତେବେ ଆପଣ ସକାଳେ ଗୋଟେ ଟାଇମ୍ ସୁପ୍ କରିଦିଅନ୍ତୁ, ତାକୁ ଦୁଇଥର ପିଅନ୍ତୁ। ସକାଳେ ଥରେ ପିଇଦେଲେ, ତାକୁ ଫ୍ରିଜରେ ରଖିଦେଲେ, ତାକୁ ଆପଣ ସନ୍ଧ୍ୟାବେଳେ ବି ଆଉ ଟିକେ ତଡ଼କା ଲଗେଇକି ପିଇପାରିବେ। କିନ୍ତୁ ଆପଣ ଯେଉଁ ଆର୍ଟିଫିସିଆଲ ସୁପ୍ ଆଣନ୍ତିନି, ଅର୍ଥାତ୍ ମାର୍କେଟରେ ଯେଉଁ ମିଳୁଛି ବିଭିନ୍ନ ପ୍ରକାର ନର୍ ସୁପ୍, ମ୍ୟାଗି ସୁପ୍, ତାକୁ ଆଦୌ ଆଣନ୍ତୁନି। କାରଣ ସେଥିରେ ପ୍ରିଜର୍ଭେଟିଭ୍ ଅଛି ଏବଂ ସେଥିରେ କ'ଣ ସବୁ ଅଛି ତ ଆପଣ ଜାଣିନାହାନ୍ତି। ସେମାନେ ଲେଖିଦେଉଛନ୍ତି ଏଇ ଜିନିଷ ଅଛି, କିନ୍ତୁ ପ୍ରକୃତରେ ଅଛି କି? କିନ୍ତୁ ଆପଣ ଆଖି ଆଗରେ ନିଜେ ଯେଉଁ ସୁପ୍ କରିବେ, ଭଲ ଭେଜିଟେବଲ୍ସ ପକାଇବେ, ଫ୍ରେଶ୍ ଭେଜିଟେବଲ୍ସ ପକାଇବେ, ସେଥିରେ ଅଜିନୋମୋଟୋ ନଥିବ, ବିଭିନ୍ନ ପ୍ରକାର ପ୍ରିଜର୍ଭେଟିଭ୍ ନଥିବ। ତେଣୁ ସେଇ ସୁପ୍ଟା ଆପଣ ପିଇଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଭେଜିଟେବଲ୍ସର ବେନିଫିଟ୍ସ ମିଳିବ। ମୁଁ ଏମିତି ବି ଦେଖିଛି ଯେ ଗାଁ ଗହଳିମାନଙ୍କରେ ପ୍ରାୟତଃ ଶାଶୁମାନେ କ'ଣ କରନ୍ତି, ବୋହୂମାନଙ୍କୁ ତାଙ୍କ ଅବସ୍ଥାରେ ଛାଡ଼ି ଦିଅନ୍ତି। କହନ୍ତି, "ତୁ ଖଟା ଖାଇଦେ, ପାଟିକୁ ଭଲ ଲାଗୁନି, ସେମିତି ଚଳେଇ ଦେ, କିଛି ନ ଖା।" ଆପଣ ଏମିତି ଆଦୌ କରନ୍ତୁନି, କାରଣ ବେବିର ଗ୍ରୋଥ୍ ଯାହା ବି ହେବ, ସେଇଟା ଆପଣଙ୍କର ଦାୟିତ୍ୱ। ଆପଣ ଯଦି ନିଜର ଡାଏଟ୍ ଚାର୍ଟ ଭଲ ଭାବରେ ଫଲୋ କରିବେ, ଯାହା ବି ମୁଁ କହୁଛି ଭିଡ଼ିଓରେ, କିମ୍ବା ଆପଣ ଯାହା ବି ଜାଣୁଛନ୍ତି ଯେ ଡକ୍ଟର ଆପଣଙ୍କୁ ଯାହା ବି ପ୍ରିଫର୍ କରୁଛନ୍ତି, ଯେଉଁ ସବୁ ସାମଗ୍ରୀ ଖାଇବାକୁ ଆପଣଙ୍କୁ କହୁଛନ୍ତି, ଆପଣ ନିଶ୍ଚୟ ତାକୁ ଫଲୋ କରନ୍ତୁ। କାରଣ ବେବି ପୁରାପୁରି ଏବେ ଆପଣଙ୍କ ଉପରେ ନିର୍ଭର ରହିଛି ଡେଲିଭରି ପର୍ଯ୍ୟନ୍ତ। ତେଣୁ ଆପଣ ଯାହା ବି ଖାଇବେ, ଭଲ ଖାଦ୍ୟ ଖାଇଲେ ବେନିଫିଟ୍ ବେବିକୁ ମିଳିବ। ଯଦି ଖରାପ ଖାଦ୍ୟ ଖାଇବେ, ତାର ଯେଉଁ ହାନିକାରକ ପଦାର୍ଥ ରହିଛି, ତାକୁ ବି ବେବିକୁ ମିଳିବ। ତେଣୁ ଆପଣ ପ୍ରପର୍ ନିଜର କେୟାର ନିଅନ୍ତୁ ଏଇ ସମୟରେ। ଗାଁ ଗହଳିରେ ସେମିତି ଏତେ ପ୍ରେଗନେଣ୍ଟ ଲେଡ଼ିମାନଙ୍କର କେୟାର ନିଅନ୍ତିନି, ଯେତିକି ମୁଁ ଜାଣିଛି, କାରଣ ମୋ ସାଙ୍ଗରେ ବି ସେଇଟା ହେଇସାରିଛି। ଏବେ ମୁଁ ଜାଣୁଛି ଯେ ପ୍ରେଗନେଣ୍ଟ ଲେଡ଼ିର କେତେ ସବୁ କେୟାର ନେବା ଦରକାର ଏବଂ ମୁଁ ସେତେବେଳେ ଜାଣିଥିଲି ଯେ ମୋତେ ଏତେ ସବୁ କେୟାର ନେବାର ଅଛି, ମୁଁ ବି ନେଇପାରିଥାନ୍ତି। କିନ୍ତୁ ସେତେବେଳେ ମୁଁ ଜାଣିନଥିଲି ଯେ ଏସବୁ ଏତେ ଅଧିକା କେୟାର ନେବାର ଅଛି, କାରଣ ବେବିର ଗ୍ରୋଥ୍ ପୁରାପୁରି ଆମ ଉପରେ ନିର୍ଭର କରେ। ସେଥିପାଇଁ ହିଁ ଆପଣ ନିଜର ପ୍ରପର୍ କେୟାର ନିଅନ୍ତୁ, ଯେମିତି ଆପଣଙ୍କ ବେବିର ଭଲ ଗ୍ରୋଥ୍ ହେଇପାରିବ ଏବଂ ଭବିଷ୍ୟତରେ ତାର ଇମ୍ୟୁନ୍ ସିଷ୍ଟମ୍ ୱିକ୍ ନ ହେବ ଏବଂ ସେ ରୋଗ ପ୍ରତିରୋଧକ ଶକ୍ତି ତାର ଅଧିକ ରହିବ। ତାକୁ କୌଣସି ରୋଗ ବେଶୀ ସମୟ ହେବନି କିମ୍ବା ଥଣ୍ଡା, କାଶ, ଜ୍ୱର ତାର ଲାଗି ରହିବନି। ତେଣୁ ଏସବୁଥିରୁ ମୁକ୍ତି ପାଇବା ପାଇଁ ଏଇ ଯେଉଁ ସମସ୍ୟା ହେଲା କିମ୍ବା ଡେଲିଭରି ପରେ ବି ଅନେକ ଲେଡ଼ିଜ୍ମାନଙ୍କର ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ସ ହୁଏ, ଏଥିପାଇଁ ଯେ ସେମାନେ ଭଲ ଖାଦ୍ୟ ଖାଇନଥାନ୍ତି। ମିନେରାଲ୍ସ, ଭିଟାମିନ୍ସ ଏବଂ ଆଇରନ୍, ଫଲିକ୍ ଏସିଡ୍ ଏସବୁ ତାଙ୍କର ସଫିସିଏଣ୍ଟ ମାତ୍ରାରେ ଏବେ ଦରକାର, କାରଣ ହର୍ମୋନାଲ୍ ଇମ୍ବାଲାନ୍ସ ହେଉଛି ପ୍ରେଗନେନ୍ସି ଟାଇମ୍ରେ ଏବଂ ବେବି ପୁରାପୁରି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ସେଥିପାଇଁ ହିଁ ଆପଣଙ୍କୁ ଭଲ ଭାବରେ ଏସବୁ vitamins, minerals, folic acid, carbohydrate ବହୁତ ଭଲ ଭାବରେ ଖାଇବାକୁ ପଡ଼ିବ। ଆପଣ ଖାଇଲେ ହିଁ ଆପଣ ସୁସ୍ଥ ରହିବେ, ଆପଣଙ୍କ ବେବି ସୁସ୍ଥ ରହିବ। ତେଣୁ ଘରେ ଯିଏ ଯାହା କହୁଛି ତାକୁ ଛାଡ଼ି ଦିଅନ୍ତୁ। ଆପଣ ନିଜେ ନିଜର କେୟାର ନିଅନ୍ତୁ, ପ୍ରପର୍ ରେଷ୍ଟ କରନ୍ତୁ। ଦିନକୁ 2 ଘଣ୍ଟା ଦିନରେ କରନ୍ତୁ, ତାପରେ ରାତିରେ ପ୍ରପର୍ 8 ଘଣ୍ଟା ଆପଣ ଶୁଅନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଲାଷ୍ଟ ଗୋଟେ ରିକ୍ୱେଷ୍ଟ, ଆପଣ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ମୋର ଏଇ ଯେଉଁ ହେଲ୍ଥ ଟିପ୍ସ ରହିଛି, ଆପଣଙ୍କୁ ତାର ବେନିଫିଟ୍ ମିଳିପାରିବ ଏବଂ ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିବେ, ଯାହାଦ୍ୱାରା କି ମୋତେ ବି ଏନକରେଜ୍ ଲାଗିବ ଯେ ମୁଁ ଅଲଗା ଅଲଗା ଭିଡ଼ିଓ, ଅଲଗା ଅଲଗା ବେନିଫିଟ୍ସ ହେଲ୍ଥ ଟିପ୍ସର ଆପଣଙ୍କୁ ଦେଇପାରିବି। ତେବେ ଆଜି ପାଇଁ ଏତିକି।